ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ଇତିହାସ ସୃଷ୍ଟି କଲା ଭାରତ। ମାତ୍ର 100 ଦିନରେ ନୂଆ ରାଇଫଲ ଉଗ୍ରମ ନିର୍ମାଣ କଲା ଭାରତ। 500 ମିଟର ଦୂରରୁ ଲକ୍ଷ୍ୟଭେଦ କରିହେବ ଏହି ରାଇଫଲରେ ବୋଲି ଖବର ମିଳିଛି। ଫଳରେ ପାକିସ୍ତାନ, ଚୀନର ନିଦ ହଜିଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ସଫଳତାର 100% ଗ୍ୟାରେଣ୍ଟି ଦେଉଥିବା କୋଚିଂ ସଂସ୍ଥା ଉପରେ ହେବ ଆକ୍ସନ। ମୋଦି ସରକାର ଆଣୁଛନ୍ତି କଠୋର ନିୟମ। କାରଣ ବିଜ୍ଞାପନ ଜରିଆରେ ଆଶାୟୀ ଏବଂ ବିଦ୍ୟାର୍ଥୀଙ୍କୁ ଭ୍ରମିତ କରୁଥିବା ଏବଂ 100% ସଫଳତା ଗ୍ୟାରେଣ୍ଟି ଦେଉଥିବା କୋଚିଂ ସଂସ୍ଥାଗୁଡ଼ିକ ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଏବେ କୌଣସି କୋଚିଂ ସଂସ୍ଥା ଛାତ୍ରଛାତ୍ରୀଙ୍କୁ 100% ସଫଳତା ପାଇଁ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆରବ ସାଗରରେ ସୁରକ୍ଷା ବଢ଼ାଇଲା ଭାରତ। 10ରୁ ଅଧିକ ଯୁଦ୍ଧପୋତ ପଇଁତରା ମାରୁଛନ୍ତି। କାରଣ ଆରବ ସାଗରରେ ବିଦ୍ରୋହୀମାନେ ବିଭିନ୍ନ ଜାହାଜକୁ ନିଜ କବ୍ଜାକୁ ନେଉଛନ୍ତି। ତେଣୁ କେନ୍ଦ୍ର ସରକାର 10ରୁ ଅଧିକ ଯୁଦ୍ଧପୋତ ଜାହାଜକୁ ଆରବ ସାଗରରେ ଉତାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୋଦିଙ୍କ ବଡ଼ ନିଷ୍ପତ୍ତି। ଏଥର ବି ଦେଶରେ 50% ସାଂସଦଙ୍କ ଟିକଟ କାଟିବ ବିଜେପି। କାରଣ ଆଗକୁ ଆସୁଛି ଲୋକସଭା ନିର୍ବାଚନ। ନିର୍ବାଚନରେ ପୁଣି ଥରେ ବିଜେପିକୁ ଜିତାଇବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବିଜେପି ବଡ଼ ପ୍ଲାନ୍ ଆରମ୍ଭ କରିଦେଇଛି। ଏଥର ବି ଦେଶର 50% ସାଂସଦଙ୍କ ଟିକଟ କାଟିବ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା କୋଲକାତା ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭରୁ ବନ୍ଦ। 14 ତାରିଖ ଯାଏଁ ଉଡ଼ିବନି ବିମାନ। କାରଣ କିଛି ଦିନ ତଳେ ରାଉରକେଲାରୁ କୋଲକାତାକୁ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଏବେ 14 ତାରିଖ ଯାଏଁ ରାଉରକେଲାରୁ କୋଲକାତାକୁ ବିମାନ ଉଡ଼ାଣ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ରାସ ହେବ ରାତିର ତାପମାତ୍ରା, ଆହୁରି ବଢ଼ିବ ଶୀତର ପ୍ରକୋପ। ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଫଳରେ ସାରା ଓଡ଼ିଶାରେ ଶୀତ ଏବେ କଲବଲ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଓଡ଼ିଶାରେ ନିର୍ମାଣ ହେବ 1280ଟି ଚେକ୍ ଡ୍ୟାମ୍। ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଯେଉଁ ବ୍ଲକରେ 35%ରୁ କମ ଜମିକୁ ଜଳସେଚନ ସୁବିଧା ଅଛି, ସେଠାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି କରି ଲୋକଙ୍କୁ ଜଳ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର 811.45 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି, ଯାହାରି ଫଳରେ ଚାଷୀଙ୍କ ଜମିକି ଏବେ ପାଣି ଆସିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ୟୁଏଇ ରାଷ୍ଟ୍ରପତିଙ୍କ ସହ 3 କିଲୋମିଟର ରୋଡ୍ ଶୋ କରିଛନ୍ତି। ଗୁଜୁରାଟରେ 3 କିଲୋମିଟର ରୋଡ୍ ଶୋ କରି ପୁଣି ରେକର୍ଡ ହାସଲ କରିଛନ୍ତି ୟୁଏଇ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ୟୁଏଇ ରାଷ୍ଟ୍ରପତି ମୋଦିଙ୍କ ସହ ରୋଡ୍ ଶୋ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024-25 ଶିକ୍ଷାବର୍ଷରୁ ତିନୋଟି ଜିଲ୍ଲାରେ ନୂଆ ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରଠୁ ଆରମ୍ଭ କରି କୋରାପୁଟ, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଏବେ ନୂଆ କଲେଜ ଖୋଲାଯିବ। ଏନେଇ 5ଟି ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜାରରେ ପ୍ଲାଷ୍ଟିକ ବୋତଲରେ ମିଳୁଥିବା ମିନେରାଲ ୱାଟର ବା ବିଶୁଦ୍ଧ ପାଣି ଆଦୌ ନିରାପଦ ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। କାରଣ ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ କଣିକା ରହୁଛି। ଗବେଷଣାରୁ ଖୁଲାସା ହୋଇଛି, ବାହାରେ ମିଳୁଥିବା ବୋତଲ ପାଣି ଶରୀର ପାଇଁ ହାନିକାରକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାଇବ୍ରେଣ୍ଟ ଗୁଜୁରାଟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ। କହିଲେ, ସବୁଠାରୁ ବଡ଼ ସଫଳ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସିଆଇଏସ୍ଏଫ୍ ଯବାନଙ୍କୁ ମିଳିଲା ଅଯୋଧ୍ୟା ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏବେ ସିଆଇଏସ୍ଏଫ୍ ଯବାନଙ୍କୁ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ଏୟାରପୋର୍ଟରୁ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିବ ଡବଲ ଫାଇଦା। ମହିଳା କୃଷକଙ୍କୁ ସରକାର ଦେବେ ବଡ଼ ଉପହାର। କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଦେଶର କୃଷକମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ଏବେ ମହିଳା କିଷାନ ଯୋଜନାର ହିତାଧିକାରୀଙ୍କୁ 6000 ପରିବର୍ତ୍ତେ 12,000 ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଫେବୃଆରୀ 1ରେ ବସିବାକୁ ଥିବା ବଜେଟରେ ପାରିତ କରାଯିବ। ଫଳରେ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ 6000 ବଦଳରେ 12,000 ମିଳିବ। ସେହିପରି ଯେଉଁମାନେ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଆଜିଠାରୁ ନୂଆରେ ଆବେଦନ କରିପାରିବେ। ଫେବୃଆରୀ ଏବଂ ମାର୍ଚ୍ଚ ମାସରେ କିଷାନ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଆଚରଣ ସଂହିତା ନିୟମ ଲାଗୁ ହେବ। ତେଣୁ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାସା ଚନ୍ଦ୍ରକୁ ପଠାଇବନି ମୁନ୍ ମିଶନ, ଜହ୍ନରାଇଜକୁ ଯିବନି କେହି ଅନ୍ତରୀକ୍ଷ ଯାତ୍ରୀ। ଗୋଟିଏ ପଟେ ଭାରତ ଚନ୍ଦ୍ରଯାନ 3 ଜହ୍ନରାଇଜର ଦକ୍ଷିଣ ମେରୁରେ ପାଦ ଥାପିବା ସହ ଇତିହାସ ସୃଷ୍ଟି କରିଛି, କିନ୍ତୁ ନାସାର ମୁନ୍ ମିଶନକୁ ଏବେ ଶକ୍ତ ଝଟକା ଲାଗିଛି। ଚନ୍ଦ୍ରକୁ ମାନବ ପଠାଇବାର ଯୋଜନାରେ ନାସା ଏବେ ପଛଘୁଞ୍ଚା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ନାସା ଏବେ ଚନ୍ଦ୍ର ମିଶନରେ ଜଏନ୍ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ ଆୟକର ରିହାତି ସୀମା ବଢ଼ିବନି। ଚଳିତ ବର୍ଷ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ଏବେ ଆୟକର ରିହାତି ସୀମା ବଢ଼ାଯିବ ନାହିଁ ବୋଲି କେନ୍ଦ୍ର ସରକାର ସଂକେତ ଦେଇଥିବାର ଖବର ମିଳିଛି। ଖବର, ବିଶ୍ୱର ସବୁଠୁ ଗରମ ବର୍ଷ ଭାବେ ରେକର୍ଡ କରିଛି 2023। 2023ରେ ପୃଥିବୀ ସବୁଠାରୁ ଅଧିକ ଗରମ ହୋଇଛି। ତାପମାତ୍ରା 1.48 ଡିଗ୍ରୀ ଅଧିକ ସେଲସିୟସ୍ ବଢ଼ିଛି। 2024ରେ ମଧ୍ୟ ଗରମର ପ୍ରଭାବ ଅଧିକ ରହିବ ବୋଲି ବିଶ୍ୱ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଅନୁଗୁଳର ବାୟୁ ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁଗୁଳର ସ୍ଥିତି ସାଂଘାତିକ ସ୍ଥିତିରେ ରହିଛି। ଆଜି ଏକ୍ୟୁଆଇ 2.5 ତଥା ଛୋଟ ଧୂଳିକଣାର ମାତ୍ରା 352 ରହିଥିଲା। ଗତକାଲି ଏହା 357ରେ ପହଞ୍ଚିଥିଲା। ଅନୁଗୁଳ ଉପରକୁ କେବଳ ନୋଇଡ଼ାର ପ୍ରଦୂଷଣ 359 ରହିଛି। କଟକ, ଭୁବନେଶ୍ୱରରେ ବି ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏବେ ଦେଶରେ ବିଭିନ୍ନ ସହର ଅପେକ୍ଷା ଅନୁଗୁଳ ଜିଲ୍ଲାରେ ଅଧିକ ବାୟୁ ପ୍ରଦୂଷଣ ହେଉଛି। କୋଇଲା ଏବଂ ଖଣି ଏହାର ମୁଖ୍ୟ କାରଣ ବୋଲି ଖବର ମିଳିଛି। ବାୟୁ ପ୍ରଦୂଷଣ କାରଣରୁ ବୟସ୍କ ଏବଂ ପିଲାମାନଙ୍କୁ ଅଧିକ ପ୍ରଭାବ ପଡ଼ୁଛି। ବାୟୁ ପ୍ରଦୂଷଣ କାରଣରୁ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ବିଭିନ୍ନ ରୋଗ ଦେଖାଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନରେ 100 କୋଟିର କ୍ଷତି ସହିଲାଣି ମାଲଦ୍ୱୀପ, ଭାରତ ଦେଉଛି ବଡ଼ ଝଟକା। ଗୋଟିଏ ପଟେ ମାଲଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଥମୁନି ଝଡ଼। ସୋଶାଲ ମିଡିଆରେ କମେଣ୍ଟ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ମାଲଦ୍ୱୀପକୁ ଅନେକ ଫ୍ଲାଇଟ୍ ଓ ହୋଟେଲ ବୁକିଂ କ୍ୟାନସଲ ହୋଇଛି। 10,500ରୁ ଅଧିକ ହୋଟେଲ ବୁକିଂ କ୍ୟାନସଲ କରାଯାଇଛି ଏବଂ 5500ରୁ ଅଧିକ ଫ୍ଲାଇଟ୍ ଟିକଟ ମଧ୍ୟ ବାତିଲ ହୋଇଛି, ଯାହାରି ଫଳରେ ମାଲଦ୍ୱୀପର 3 ଦିନରେ 100 କୋଟି ଟଙ୍କା କ୍ଷତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ଉପଦ୍ରବକୁ ନେଇ ତାତିଲେ ଗ୍ରାମବାସୀ। ହାତୀ ଆତଙ୍କ ଖେଳାଉଥିବାରୁ ବନ ବିଭାଗ କର୍ମଚାରୀଙ୍କୁ ରଖିଲେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ କଜେଇକଳା ଗାଁରୁ ଆସିଛି ଏଭଳି ଖବର ବୋଲି ଖବର ମିଳିଛି। ହାତୀ ବାରମ୍ବାର ଆସି ଘରଦ୍ୱାର ଭାଙ୍ଗିବା ସହିତ ବିଭିନ୍ନ ସାମଗ୍ରୀ ନଷ୍ଟ କରୁଛି, ଯାହାକୁ ନେଇ ଗ୍ରାମବାସୀ ତାତି ବନ ଅଧିକାରୀଙ୍କୁ ଅଟକ ରଖିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ିରେ ଦିଶୁନି ମହାପ୍ରଭୁଙ୍କ ନୀଳଚକ୍ର। ପତିତ ପାବନ ବାନା ଦର୍ଶନରୁ ବଞ୍ଚିତ ଭକ୍ତ। କଟକ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଅସ୍ତରଣ ଦେଖାଦେଇଛି। ଏବେ ଘନ କୁହୁଡ଼ି ଯୋଗୁଁ ମହାପ୍ରଭୁଙ୍କ ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ସମସ୍ତ ଭକ୍ତଗଣ। କୁହୁଡ଼ି ଯୋଗୁଁ 50 ମିଟର ଦୂରତା ଭିତରେ ମୁହଁକୁ ଦେଖାଯାଉନି। ତେଣୁ ବଡ଼ ଦାଣ୍ଡରେ ଏବେ ମହାପ୍ରଭୁଙ୍କ ନୀଳଚକ୍ର ଦେଖାଯାଉନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଗସ୍ତ ପରେ ଏବେ ଗୁଗଲ ସର୍ଚ୍ଚ ଏବଂ ସୋଶାଲ ମିଡିଆରେ ଟ୍ରେଣ୍ଡ କରୁଛି ଲାକ୍ଷାଦ୍ୱୀପ। ସେପଟେ ସୋଶାଲ ମିଡିଆରେ ମାଲଦ୍ୱୀପକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାଲଦ୍ୱୀପକୁ ଛୁଟି କାଟିବାକୁ ଯିବା ପାଇଁ ଯୋଜନା କରୁଥିବା ବହୁ ସଂଖ୍ୟାରେ ଭାରତୀୟମାନେ ଏବେ ଟ୍ରିପ୍କୁ ବାତିଲ କରିଛନ୍ତି। ଭାରତୀୟ ଟ୍ରାଭେଲ କମ୍ପାନୀ ଇଜି ମାଇ ଟ୍ରିପ୍ ମାଲଦ୍ୱୀପକୁ ସମସ୍ତ ବିମାନ ରଦ୍ଦ କରିଦେଇଛି। ଖାଲି ଏତିକି ନୁହେଁ, ଟାଟା ଗ୍ରୁପ୍ ଲାକ୍ଷାଦ୍ୱୀପ ସ୍ମୃତି ସୁହେଲି ଓ କଦମମାଟ ଦ୍ୱୀପପୁଞ୍ଜରେ ଦୁଇଟି ତାଜ ବ୍ରାଣ୍ଡେଡ୍ ରିସୋର୍ଟ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଏବେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବା ପାଇଁ ଭାରତୀୟମାନେ ଅଧିକ ଇଚ୍ଛୁକ ଅଛନ୍ତି। ପରବର୍ତ୍ତୀ ଖବର, ହାତ ପାତିଲା ମାଲଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷଦ୍ୱୀପ ଗସ୍ତକୁ ନେଇ ବିବାଦ ମଧ୍ୟରେ ମାଲଦ୍ୱୀପ ଚାଇନାରୁ ଅଧିକ ପର୍ଯ୍ୟଟକ ପଠାଇବା ପାଇଁ ଅନୁରୋଧ କରିଛି। ମାଲଦ୍ୱୀପ ରାଷ୍ଟ୍ରପତି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ତାଙ୍କ ଦେଶକୁ ଯଥାସମ୍ଭବ ଅଧିକ ପର୍ଯ୍ୟଟକ ପଠାଇବା ପାଇଁ ନିବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। ଆୟୁର୍ବେଦ, ସିଦ୍ଧ, ୟୁନାନୀର 529 ରୋଗକୁ ତାଲିକାଭୁକ୍ତ କରିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ଭାରତର ପ୍ରାଚୀନ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନୀ ବିଶ୍ୱସ୍ତରୀୟରେ ମାନ୍ୟତା ପାଇବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ଏହାର ପପୁଲାର ସିରିଜ ଅନ୍ତର୍ଜାତୀୟ ବର୍ଗୀକରଣ ରୋଗରେ ଭାରତର ପାରମ୍ପରିକ ଔଷଧ ଅଧୀନରେ ଥିବା ରୋଗ ଏବଂ ଚିକିତ୍ସା ବ୍ୟବସ୍ଥାଗୁଡ଼ିକୁ ତାଲିକାଭୁକ୍ତ କରିବାକୁ ଯାଉଥିବାର ଖବର ମିଳିଛି। ଏହା ପ୍ରଥମ ଥର ପାଇଁ ଘଟିବାକୁ ଯାଉଛି ଏବଂ ଏହା କେବଳ ଭାରତ ନୁହେଁ, ଦେଶର ଚିକିତ୍ସା ବ୍ୟବସ୍ଥା ପାଇଁ ଏକ ବଡ଼ କଥା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ରିଲ୍ ବଦଳରେ ମିଳିବ 25,000 ଟଙ୍କା। ଭାରତୀୟ ରେଳବାଇ ଆରମ୍ଭ କଲା ସ୍ୱତନ୍ତ୍ର ଅଭିଯାନ। ସେପଟେ ଯାତ୍ରୀମାନଙ୍କୁ ରେଳବାଇ ଦ୍ୱାରା ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ରେଳବାଇ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଚାଲିଛି, ଯାହା ଅଧୀନରେ ଆପଣଙ୍କୁ 25,000 ଟଙ୍କା ମିଳିବ। ମେରା ଟିକଟ ମେରା ଇନାମ ଅଭିଯାନ ରେଳବାଇ ଦ୍ୱାରା ଆରମ୍ଭ କରାଯାଇଛି, ଯାହା ଅଧୀନରେ ଆପଣ ଟଙ୍କା ପାଇବେ। ଏହି ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ବିଜେତା 12,500 ଟଙ୍କା ପାଇବେ ବୋଲି ଖବର ମିଳିଛି। ଆପଣ ମଧ୍ୟ ରେଳବାଇର ମେରା ଟିକଟ ମେରା ଇନାମ ଯୋଜନାରେ ସାମିଲ ହୋଇ ନିଜର ସଚୋଟ ପଣିଆର ଗୋଟିଏ ଭିଡ଼ିଓ ପଠାନ୍ତୁ। ଯଦି ଆପଣଙ୍କ ଭିଡ଼ିଓକୁ ପ୍ରଥମେ ସିଲେକ୍ସନ୍ କରାଯିବ, ଆପଣଙ୍କୁ ରେଳବାଇ 25,000 ଟଙ୍କା ପୁରସ୍କାର ଦେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।